ନମସ୍କାର ଓଡ଼ିଶା। ପି ଏମ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆଉ ଆପଣମାନେ ସମସ୍ତେ ଯେମିତି ପୂର୍ବରୁ ଜାଣିଥିଲେ କି ଜୁନ୍ ମାସ 20 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପହଞ୍ଚିଯିବ। ତା ମାନେ ସାରା ଦେଶରେ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 24,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦ୍ୱାରା ଡିବିଟି ମାଧ୍ୟମରେ ପଠାଯିବ। ଆମ ଓଡ଼ିଶାରେ ମଧ୍ୟ ଯେତିକି ବି ହିତାଧିକାରୀ ଅଛନ୍ତି, ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଯିବା କଥା। ତା ସହିତ ଏଥର ଆଉ କିଛି ନୂଆ ହିତାଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ମଧ୍ୟ ପଠାଯାଇଥାନ୍ତା। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ କି ଏଇ ଜୁନ୍ ମାସ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ଓଡ଼ିଶାରେ ଉପସ୍ଥିତ ଥାଇ ମଧ୍ୟ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ପଠାଗଲା ନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆପଣମାନେ କେବେ ସୁଦ୍ଧା ପି ଏମ କିସାନର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, କେବେ ସୁଦ୍ଧା ଆପଣମାନଙ୍କର 21ତମ କିସ୍ତି ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଏହାକୁ ନେଇକି ମଧ୍ୟ ବିଭିନ୍ନ ଜାତୀୟ ଗଣମାଧ୍ୟମ ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସୁଛି, ତା ସହିତ କେଉଁ ହିତାଧିକାରୀମାନଙ୍କୁ ଏଥର ନୂଆ ଯୋଡ଼ାଯାଇଛି ଆଉ କେଉଁ ହିତାଧିକାରୀମାନଙ୍କୁ କଟାଯିବ। ପୁରୁଣା ହିତାଧିକାରୀମାନେ ହେଇଥିଲେ ମଧ୍ୟ, ସବୁଯାକ କିସ୍ତି ଟଙ୍କା ଆପଣମାନେ ପାଇଥିଲେ ମଧ୍ୟ, ଏମିତି ଯଦି କିଛି ଭୁଲ କରିଥିବେ, ତାହେଲେ ଆପଣମାନେ ଆଗକୁ ଆଉ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ସାମିଲ ହୋଇପାରିବେ ନାହିଁ କିମ୍ବା ଆଉ କିସ୍ତି ଟଙ୍କା ପାଇବେ ନାହିଁ। ତ କେଉଁମାନଙ୍କୁ ନୂଆ ଯୋଡ଼ାଯାଇଛି, କେଉଁମାନଙ୍କ ନାଁକୁ ସବୁଦିନ ପାଇଁ କାଟି ଦିଆଯିବ, ତା ସହିତ କେବେ ସୁଦ୍ଧା ଆପଣମାନେ 20ତମ ଆଉ 21ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି ପି ଏମ କିସାନ ସମ୍ମାନ ନିଧି ଯୋଜନାର, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ପୂର୍ବ କିସ୍ତି, ତା ମାନେ 19ତମ କିସ୍ତି ଟଙ୍କା ଆପଣମାନେ ଗତ ଫେବୃଆରୀ ମାସ 24 ତାରିଖରେ ସମସ୍ତେ ଆପଣମାନେ ପାଇସାରିଥିଲେ। ଆଉ ପି ଏମ କିସାନ ନିୟମ ଅନୁସାରେ, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ପ୍ରତି 4 ମାସରେ ଥରେ ଗୋଟାଏ ଲେଖାଏଁ କିସ୍ତି ଦିଆଯିବ। ତାମାନେ ବର୍ଷକୁ ତିନୋଟି କିସ୍ତି ଦିଆଯିବ। 12 ମାସରେ ତିନୋଟି କିସ୍ତି, 6000 ଟଙ୍କା ଆପଣମାନେ ପାଇବେ। ସେହି ହିସାବରେ ପ୍ରତି 4 ମାସରେ ଥରେ ଆପଣମାନେ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, ଯାହାର ରୁଲ୍ ଅନୁସାରେ ପ୍ରଥମ କିସ୍ତି ଟଙ୍କା ଆପଣମାନଙ୍କୁ ଏପ୍ରିଲରୁ ଜୁଲାଇ ମଧ୍ୟରେ ଦିଆଯିବ, ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦିଆଯିବ ଏବଂ ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ଡିସେମ୍ବରରୁ ମାର୍ଚ୍ଚ ମାସ ସୁଦ୍ଧା ଦିଆଯିବ। ତ ଆପଣମାନେ ଗତ ଫେବୃଆରୀ ମାସରେ ଗୋଟେ କିସ୍ତି ଟଙ୍କା ଆପଣମାନେ ପାଇଛନ୍ତି। ସେହି ହିସାବରେ 4 ମାସକୁ ଧରିଲେ ଜୁନ୍ ମାସ ଆପଣମାନେ ଆଉ ଗୋଟେ କିସ୍ତି ଟଙ୍କା ପାଇବା କଥା। କିନ୍ତୁ ଏଥର ଆପଣମାନେ ପାଇଲେ ନାହିଁ। ଆମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଜୀ ଥାଇ ମଧ୍ୟ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଟଙ୍କାକୁ ରିଲିଜ୍ କରାଗଲା ନାହିଁ। ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଯୋଜନାର ଶୁଭାରମ୍ଭ କଲେ, କିନ୍ତୁ ପି ଏମ କିସାନ ସମ୍ମାନ ନିଧି ଯୋଜନା ପଇସାକୁ ରିଲିଜ୍ କଲେ ନାହିଁ। ଏଇଥିପାଇଁ ଆପଣମାନେ ସମସ୍ତେ ଜାଣିକି ରଖନ୍ତୁ କି ସେଦିନ ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ବିଜି ସିଡ୍ୟୁଲ୍ ଥିଲା। ତା ସହିତ ପ୍ରଧାନମନ୍ତ୍ରୀ ଡିଜିଟାଲ ମାଧ୍ୟମରେ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପି ଏମ କିସାନ ଟଙ୍କା ପଠାଇଥାନ୍ତି। ତ ତେଣୁକରି ସେ ସିଡ୍ୟୁଲ୍ ସେଦିନ ନଥିଲା, ସେଥିପାଇଁ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ଜାଣିକି ରଖନ୍ତୁ, ଡେଟ୍ ଏକ୍ସଟେନସନ୍ କରାଯିବାର ଆଉ ଗୋଟେ ମାନେ ହେଲା, ଯେଉଁଦିନ ଆପଣମାନଙ୍କର ପି ଏମ କିସାନର 20ତମ କିସ୍ତି ଟଙ୍କା ଦିଆଯିବ, ସେଇଦିନ ଠାରୁ 4 ମାସ ମଧ୍ୟରେ ଆପଣମାନଙ୍କର ଆଗକୁ ଫେଷ୍ଟିଭାଲ ସିଜନ୍ ରହୁଛି, ତାମାନେ ପୂଜା ପର୍ବାଣୀ ସିଜନ୍ ରହୁଛି, ଯେଉଁଥିପାଇଁ କି 21ତମ କିସ୍ତି ଟଙ୍କା ମଧ୍ୟ ପୂଜା ଭେଟି ଆକାରରେ ଦିଆଯାଇପାରେ। ତାର ସିଧାସଳଖ ମାନେ ହେଲା, ଆପଣମାନେ ଯେଉଁ ଜୁନ୍ 20ରେ ପାଇବା କଥା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା, ତାହା ଆଉ କିଛି ଦିନ ମଧ୍ୟରେ, ତାମାନେ ଏଇ ମାସ ଶେଷ ସୁଦ୍ଧା କିମ୍ବା ଜୁଲାଇ ମାସର ପ୍ରଥମ ସପ୍ତାହ ମଧ୍ୟରେ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ସବୁ ହିତାଧିକାରୀମାନେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆଉ ଯଦି ଜୁଲାଇ ମାସ ପ୍ରଥମ ସପ୍ତାହରେ 20ତମ କିସ୍ତି ଟଙ୍କା ଦିଆଯାଉଛି, ତାହେଲେ ସେଇ ଦିନଠୁ 4 ମାସ ଧରି ନିଅନ୍ତୁ, ତାମାନେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। ତ ଏଇ ନଭେମ୍ବର ମାସରେ ଆପଣମାନଙ୍କର ଦୁର୍ଗା ପୂଜା, କାଳୀ ପୂଜା, ଆପଣଙ୍କର ଲକ୍ଷ୍ମୀ ପୂଜା ସବୁଯାକ ଅକ୍ଟୋବର ଶେଷ, ନଭେମ୍ବର ମାସ ପ୍ରଥମ ଦ୍ୱିତୀୟ ସପ୍ତାହ ମଧ୍ୟରେ ପଡ଼ିଯାଉଛି। ତ ସେହି ସମୟରେ ହିଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କାକୁ ମଧ୍ୟ ରିଲିଜ୍ କରାଯିବ। ସରକାର ଏ ଯେ ଆପଣଙ୍କର ପୂଜା ଭେଟି ହିସାବରେ ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ମଧ୍ୟ ସେବେ ରିଲିଜ୍ କରିବେ। ତ ତେଣୁକରି ସମୟ ସୀମା ଆପଣମାନେ ଜାଣିପାରିଲେ, ଜୁନ୍ ମାସ 30 ତାରିଖ ସୁଦ୍ଧା କିମ୍ବା ଆପଣଙ୍କର ଜୁଲାଇ ମାସର ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ ନିଶ୍ଚିତ ମାତ୍ରାରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆଚ୍ଛା, ଏଥିରେ ଗୋଟେ ଦ୍ୱନ୍ଦ୍ୱ ଅଛି। କିଛି ହିତାଧିକାରୀମାନେ କଟିବେ, କିଛି ହିତାଧିକାରୀମାନେ ନୂଆ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିଥିଲେ ଆଉ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ସବୁ କ୍ରାଇଟେରିଆକୁ ଟଚ୍ କରୁଥିଲେ, ସବୁ କ୍ରାଇଟେରିଆ ମଧ୍ୟରେ ଆସୁଥିଲେ, ସେମାନଙ୍କୁ।
ଏଥର ସାମିଲ କରାଯାଇଛି। କାରଣ ପୂର୍ବ ସରକାର ଥିଲାବେଳେ ବହୁ ହିତାଧିକାରୀମାନଙ୍କ ନାଁକୁ ପଠାଯାଉନଥିଲା କେନ୍ଦ୍ର ସରକାରଙ୍କ ପାଖକୁ, ଯେଉଁମାନେ କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରୁ ବଞ୍ଚିତ ରହୁଥିଲେ। ତ ଏଥର ସେ ସବୁ ହିତାଧିକାରୀମାନଙ୍କୁ ସାମିଲ କରାଇ ଦିଆଯାଇଛି। ଆଉ ଏଇଆ ମଧ୍ୟ କିଛି ହିତାଧିକାରୀମାନେ ଭାବୁଥିଲେ କି ସେମାନଙ୍କ ନାଁରେ କାଳିଆ ଯୋଜନା ଅଛି, ସେମାନଙ୍କର ଆଉ ହେବ ନାହିଁ, ପି ଏମ କିସାନ ପାଇବେ ନାହିଁ। ତାହା ନୁହେଁ। କାଳିଆ ଯୋଜନା ଥିଲେ ମଧ୍ୟ ଆପଣମାନେ ପି ଏମ କିସାନ ସମ୍ମାନ ନିଧି ଯୋଜନାରେ ମଧ୍ୟ ଯୋଡ଼ି ହୋଇସାରିଥିବେ କିମ୍ବା କିଛି ହିତାଧିକାରୀମାନେ ଏବେ ଯୋଡ଼ି ହୋଇଯାଇଛନ୍ତି, ଯେଉଁମାନଙ୍କର କନଫର୍ମେସନ୍ ବେନିଫିସିଆରୀ ଲିଷ୍ଟ ମଧ୍ୟ ଆସିଯାଇଛି। ଆପଣମାନେ ବିଭିନ୍ନ ୱେବସାଇଟ୍ ମାଧ୍ୟମରେ ଚେକ୍ କରିପାରିବେ କେଉଁମାନଙ୍କୁ ସାମିଲ କରାଯାଇଛି, କେଉଁମାନେ ଏଥର ଟଙ୍କା ପାଇବା ପାଇଁ ଯାଉଛନ୍ତି, କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ତ ବହୁ ହିତାଧିକାରୀମାନଙ୍କୁ ଏଥର ନୂଆକି ଯୋଡ଼ାଯାଇଛି, ଯେଉଁମାନେ କି ଏଇ 20ତମ କିସ୍ତି ପାଖରୁ ପି ଏମ କିସାନର କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଉ କିଛି ହିତାଧିକାରୀମାନଙ୍କ ନାଁକୁ ମଧ୍ୟ ଏଥର କାଟି ଦିଆଯିବ। କାହିଁକି ନା ସରକାର ବାରମ୍ବାର ବାରମ୍ବାର କହି ଚାଲିଛନ୍ତି କି ଯେଉଁମାନେ ଇ କେୱାଇସି କରିନାହାନ୍ତି, ଦୟାକରି ସେମାନେ ତୁରନ୍ତ ଇ କେୱାଇସି କରାଇ ନିଅନ୍ତୁ, ନହେଲେ ଆପଣମାନଙ୍କ ନାଁକୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରୁ କାଟି ଦିଆଯିବ। କାରଣ ଯେହେତୁ 2019 ମସିହା ପାଖରୁ ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଦିଆଯାଉଛି, ଏହାରି ମଧ୍ୟରେ କିଛି ହିତାଧିକାରୀମାନେ ଧନୀ ଶ୍ରେଣୀ ରହିସାରିଥିବେ, କିଛି ହିତାଧିକାରୀମାନେ ସରକାରୀ ଚାକିରି ପାଇସାରିଥିବେ, କିଛି ହିତାଧିକାରୀମାନେ ଟ୍ୟାକ୍ସ ପେ ହେଇଥିବେ। ତ ତେଣୁକରି ଇ କେୱାଇସି କଲା ମାନେ ସବୁଯାକ କ୍ଲାରିଟି ଆସିଯିବ, ଯୋଗ୍ୟ ହିତାଧିକାରୀ ପାଇବ, ଅଯୋଗ୍ୟ ହିତାଧିକାରୀ କଟିବ। ସେଥିପାଇଁ ବାରମ୍ବାର ଇ କେୱାଇସି କରିବା ପାଇଁ କୁହାଯାଉଛି। ଇ କେୱାଇସିର କରିବାର ମାନେ ଏହା ଆପଣମାନଙ୍କୁ ଜଣେଇଲି। ତ ଇ କେୱାଇସି ଯଦି ଆପଣମାନେ କରେଇ ନେଉଛନ୍ତି, ଯେଉଁମାନେ ବି କରିନାହାନ୍ତି, ତାହେଲେ ଯେମିତି ଆପଣମାନେ ପୂର୍ବରୁ ପି ଏମ କିସାନ କିସ୍ତି ଟଙ୍କା ପାଉଥିଲେ, ସେମିତି ଆପଣମାନେ ସଦା ସର୍ବଦା କଣ୍ଟିନ୍ୟୁଅସଲି ଆପଣମାନେ ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ରେଗୁଲାର ଆପଣମାନେ ପାଇପାରିବେ। ନହେଲେ ଏଥର ଆପଣଙ୍କର ନାଁକୁ କାଟି ଦିଆଯିବ। ତା ସହିତ ଯେଉଁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ ଆପଣଙ୍କର ଆଧାର ସହିତ, ସେମାନଙ୍କର ବି ପି ଏମ କିସାନ ସମ୍ମାନ ନିଧି ଯୋଜନାରୁ ନାଁ କାଟି ଦିଆଯିବ। ତ ଯଦି ଆପଣମାନେ ଇ କେୱାଇସି ଏଯାଏଁ କରିନଥିବେ, ତାହେଲେ ପି ଏମ କିସାନ ପୋର୍ଟାଲକୁ ଯାଇକି www.pmkisan.gov.in ସାଇଟ୍କୁ ଯାଇକି ଆପଣମାନେ ସେଠି ଫାର୍ମର କର୍ଣ୍ଣରକୁ ଯାଇକି ଇ କେୱାଇସି ଅପଡ଼େଟ୍ କରିନେବେ। ନହେଲେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଇ କେୱାଇସି ଆପଣଙ୍କର ଅପଡ଼େଟ୍ କରିନେବେ। ତା ସହିତ ଯେଉଁମାନଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ବ୍ୟାଙ୍କକୁ ଯାଇକି 2 ମିନିଟ୍ର କାମ, ବ୍ୟାଙ୍କରେ ଆପଣମାନେ ଆଧାର କାର୍ଡ଼କୁ ସେଡ଼ିଂ କରିନିଅନ୍ତୁ, ଆଧାର କାର୍ଡ଼କୁ ଆକାଉଣ୍ଟ ସହିତ ଲିଙ୍କ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ରେଗୁଲାର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସବୁଯାକ ସରକାରୀ ଯୋଜନାର ଏମିତି ସଠିକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।